ଆତଙ୍କବାଦକୁ ନେଇ ପିଏମ ମୋଦିଙ୍କ ବଡ଼ ବୟାନ। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବଡ଼ ଚେତାବନୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ମାନବ ସମାଜ ପାଇଁ ବଡ଼ ବିପଦ ସାଜିଛି ଆତଙ୍କବାଦ। ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। କେବଳ ସେତିକି ନୁହେଁ, ଆତଙ୍କୀଙ୍କ ପଛରେ ଯିଏ ଅଛି ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ପହଲଗାମକୁ ନେଇ ଭାରତକୁ ସମର୍ଥନ ପାଇଁ ଅଙ୍ଗୋଲା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
फ्रेंड्स, हम एक मत है कि आतंकवाद मानवता के लिए सबसे बड़ा खतरा है। पहलगाम में हुए आतंकी हमले में मारे गए लोगों के प्रति राष्ट्रपति लॉरेंसो और अंगोला की संवेदनाओं के लिए मैं उनका आभार व्यक्त किया। Committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
ଯେତେବେଳେ ଫାଇଟର ରାଫେଲ ଦେଖାଇଛି ତାର ମହାଶକ୍ତି, ଦର୍ଶକ ବନ୍ଧୁ, ଯାହାକୁ ଦେଖି ପାକିସ୍ତାନ ତ ଛାତି ଥରହର ହୋଇଯାଉଥିବ, କିନ୍ତୁ ସାରା ବିଶ୍ୱ ଦେଖିଛି ଭାରତର ଶକ୍ତି, ଆମ ବାୟୁବୀରଙ୍କ ଶକ୍ତି। ଯୁଦ୍ଧକାଳୀନ ସ୍ଥିତିରେ ଆମ ବାୟୁବୀରମାନେ, ଆମ ଯବାନମାନେ କେମିତି ନିଜକୁ ପ୍ରିପାରେସନ କରିଛନ୍ତି, କେମିତି ସଜାଗ ଅଛନ୍ତି, ତାର ପୁରା ଚିତ୍ର ଦେଖିଛି ସାରା ବିଶ୍ୱ। ସାରା ବିଶ୍ୱକୁ ଇଏ ଗୋଟେ ବଡ଼ ସଂକେତ ଯାଉଛି। ଯେତେବେଳେ ଏକ୍ସପ୍ରେସ ୱେରେ ପାଲଟି ଯାଇଛି ରନୱେ ଭାରତର ସମରାଭ୍ୟାସ, ପାକିସ୍ତାନ ମଧ୍ୟରେ ଛନକା ପଶି ଯାଇଛି। ଭାରତର ସାମରିକ ଶକ୍ତି ଦେଖି ବର୍ତ୍ତମାନ ପାକିସ୍ତାନର, ଦର୍ଶକ ବନ୍ଧୁ, ଟେନସନ ବଢିଯିବନି? ବିନା ଗୁଳି ବାରୁଦରେ ଧ୍ୱଂସ ହୋଇଯିବ କି ପାକିସ୍ତାନ? ପହଲଗାମର ପ୍ରତିଶୋଧ ପାଇଁ ଭାରତ ଗୋଟେ ପ୍ଲାନ୍ ଏ କରୁଛି, ପ୍ଲାନ୍ ବି କରୁଛି। ପ୍ରଥମେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରି ପାଣିରେ ପାକିସ୍ତାନକୁ ଶୋଷିବା ରଖିବା, ତା ସହିତ ପୁରା ପ୍ଲାନ୍ ଆଗଉଛି ଏବଂ ତାପରେ ଆମ ବାୟୁବୀରମାନେ ଆକାଶରେ ପୁରା ଦେଖିବା କି ଏଭଳି ଚିତ୍ତାକର୍ଷକ ଦେଖାଇଛନ୍ତି, ଯାହାକୁ ଦେଖି ସମସ୍ତଙ୍କର ପୁରା ଭୟରେ ଥରହର ଉଠୁଛନ୍ତି। ଆତଙ୍କୀ ସ୍ଥାନ ମେରୁଦଣ୍ଡ ଭାଙ୍ଗିବାକୁ ମାଷ୍ଟର ପ୍ଲାନ୍ କରିଛି ଭାରତ। ୟାରି ଭିତରେ ବଡ଼ ସଂକେତ ଦେଉଛି, କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି ଭାରତ? କାହିଁକି ନା ନିଜର ମିଶନକୁ ସିକ୍ରେଟଲି ଆଗକୁ ବଢ଼ାଉଛି ଏବଂ ଉଚ୍ଚ ଆକାଶରେ ଲଢୁଆ ବିମାନଙ୍କ ଗର୍ଜନ, ମଝି ସମୁଦ୍ରରେ ଶକ୍ତିଶାଳୀ ଜାହାଜଙ୍କ ଶକ୍ତି ପ୍ରଦର୍ଶନ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ଭାରତ ନିଜକୁ ସବୁଆଡୁ ପ୍ରସ୍ତୁତ କରି ରଖିଛି, ତାର ଏକ ବଡ଼ ବାର୍ତ୍ତା ଯାଉଛି। ଯେତେବେଳେ ଫାଇଟର ରାଫେଲ ଦେଖାଇଛି ତାର ମହାଶକ୍ତି, ଦର୍ଶକ ବନ୍ଧୁ, ଯାହାକୁ ଦେଖି ପାକିସ୍ତାନ ତ ଛାତି ଥରହର ହୋଇଯାଉଥିବ, କିନ୍ତୁ ସାରା ବିଶ୍ୱ ଦେଖିଛି ଭାରତର ଶକ୍ତି, ଆମ ବାୟୁବୀରଙ୍କ ଶକ୍ତି। ଯୁଦ୍ଧକାଳୀନ ସ୍ଥିତିରେ ଆମ ବାୟୁବୀରମାନେ, ଆମ ଯବାନମାନେ କେମିତି ନିଜକୁ ପ୍ରିପାରେସନ କରିଛନ୍ତି, କେମିତି ସଜାଗ ଅଛନ୍ତି, ତାର ପୁରା ଚିତ୍ର ଦେଖିଛି ସାରା ବିଶ୍ୱ। ସାରା ବିଶ୍ୱକୁ ଇଏ ଗୋଟେ ବଡ଼ ସଂକେତ ଯାଉଛି। ଯେତେବେଳେ ଏକ୍ସପ୍ରେସ ୱେରେ ପାଲଟି ଯାଇଛି ରନୱେ ଭାରତର ସମରାଭ୍ୟାସ, ପାକିସ୍ତାନ ମଧ୍ୟରେ ଛନକା ପଶି ଯାଇଛି। ଭାରତର ସାମରିକ ଶକ୍ତି ଦେଖି ବର୍ତ୍ତମାନ ପାକିସ୍ତାନର, ଦର୍ଶକ ବନ୍ଧୁ, ଟେନସନ ବଢିଯିବନି? ବିନା ଗୁଳି ବାରୁଦରେ ଧ୍ୱଂସ ହୋଇଯିବ କି ପାକିସ୍ତାନ? ପହଲଗାମର ପ୍ରତିଶୋଧ ପାଇଁ ଭାରତ ଗୋଟେ ପ୍ଲାନ୍ ଏ କରୁଛି, ପ୍ଲାନ୍ ବି କରୁଛି। ପ୍ରଥମେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରି ପାଣିରେ ପାକିସ୍ତାନକୁ ଶୋଷିବା ରଖିବା, ତା ସହିତ ପୁରା ପ୍ଲାନ୍ ଆଗଉଛି ଏବଂ ତାପରେ ଆମ ବାୟୁବୀରମାନେ ଆକାଶରେ ପୁରା ଦେଖିବା କି ଏଭଳି ଚିତ୍ତାକର୍ଷକ ଦେଖାଇଛନ୍ତି, ଯାହାକୁ ଦେଖି ସମସ୍ତଙ୍କର ପୁରା ଭୟରେ ଥରହର ଉଠୁଛନ୍ତି। ଆତଙ୍କୀ ସ୍ଥାନ ମେରୁଦଣ୍ଡ ଭାଙ୍ଗିବାକୁ ମାଷ୍ଟର ପ୍ଲାନ୍ କରିଛି ଭାରତ। ୟାରି ଭିତରେ ବଡ଼ ସଂକେତ ଦେଉଛି, କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି ଭାରତ? କାହିଁକି ନା ନିଜର ମିଶନକୁ ସିକ୍ରେଟଲି ଆଗକୁ ବଢ଼ାଉଛି ଏବଂ ଉଚ୍ଚ ଆକାଶରେ ଲଢୁଆ ବିମାନଙ୍କ ଗର୍ଜନ, ମଝି ସମୁଦ୍ରରେ ଶକ୍ତିଶାଳୀ ଜାହାଜଙ୍କ ଶକ୍ତି ପ୍ରଦର୍ଶନ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ଭାରତ ନିଜକୁ ସବୁଆଡୁ ପ୍ରସ୍ତୁତ କରି ରଖିଛି, ତାର ଏକ ବଡ଼ ବାର୍ତ୍ତା ଯାଉଛି। ଜଳ, ସ୍ଥଳ, ଆକାଶ, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ହୋଇପାରେ ଶତ୍ରୁ ଉପରେ ଆକ୍ରମଣ। ଏନେଇ ତିନି ସେନାକୁ ସରକାର ଏକଦମ ପୂର୍ଣ୍ଣ କ୍ଷମତା ଦେଇ।